Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍, ଯାହାକି forest guard, forester, livestock inspector, ତାପରେ RI, ARI, ଅମିନ ଇତ୍ୟାଦି ସମସ୍ତ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who discovered India? ତେବେ କିଏ ଇଣ୍ଡିଆ ଆବିଷ୍କାର କରିଥିଲେ? ତ ସେ ହେଉଛନ୍ତି ଭାସ୍କୋଡା ଗାମା। ତ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଇଣ୍ଡିଆ ଆବିଷ୍କାର କରିଥିଲେ। Next question, what is the standard timeline of India? ତେବେ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ ଲାଇନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 82.5 degree east longitude. ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେତେ? ତ 82.5 degree east longitude, ଯାହାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ବୋଲି କୁହାଯାଇଥାଏ। Next question, in which year Arjun Award was started? ତେବେ କେଉଁ ବର୍ଷ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1961। ତ 1961 ମସିହାରୁ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ କରାଯାଇଛି। ତ ଏହା କେଉଁ କ୍ଷେତ୍ରରେ ଦିଆଯାଇଥାଏ? ତ ଏହା ସ୍ପୋର୍ଟସ୍ ବା ଖେଳ କ୍ଷେତ୍ରରେ ଦିଆଯାଇଥାଏ। Next question, Swang is the famous folk dance art of which state? ତେବେ ସ୍ୱାଙ୍ଗ କେଉଁ ଷ୍ଟେଟ୍ର ଫେମସ୍ ଫୋକ୍ ଡ୍ୟାନ୍ସ ଅଟେ? ତ ଏହା ହେଉଛି ହରିୟାଣାର ଫେମସ୍ ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ। ତ ହରିୟାଣାର ଫେମସ୍ ଲୋକନୃତ୍ୟ କେଉଁଟା? ସ୍ୱାଙ୍ଗ। Next question, how many high courts are there in India at present? ତେବେ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ କେତୋଟି ହାଇକୋର୍ଟ ରହିଛି? ତ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ 25 ହାଇକୋର୍ଟସ୍ ରହିଛି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who decide whether a bill is a money bill or not? ତେବେ କିଏ ଡିସାଇଡ୍ କରିଥାନ୍ତି ଗୋଟେ ବିଲ୍ ମନି ବିଲ୍ କି ନୁହେଁ? ତ ଏହା ଡିସାଇଡ୍ କରିବାର ଅଧିକାର କାହାର ରହିଛି? ତ ଲୋକସଭା ସ୍ପିକର। ତେବେ ଲୋକସଭାର ବାଚସ୍ପତି ଏହା ନିର୍ଦ୍ଧାରିତ କରିଥାନ୍ତି ତ ଗୋଟିଏ ବିଲ୍ ମନି ବିଲ୍ କି ନୁହେଁ। Next question, which is the first country in the world to completely ban tobacco? ତେବେ ଟୋବାକୋକୁ କମ୍ପ୍ଲିଟଲି ବ୍ୟାନ୍ କରିଥିବା ଫାର୍ଷ୍ଟ କଣ୍ଟ୍ରି କେଉଁଟା? ତ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ହେଉଛି ଭୁଟାନ, ଯିଏକି ଟୋବାକୋ ବା ତମ୍ବାଖୁକୁ କମ୍ପ୍ଲିଟଲି ବ୍ୟାନ୍ କରିଛି। Next question, National Voters Day is celebrated every year on which day? ତେବେ ନ୍ୟାସନାଲ୍ ଭୋଟର୍ସ ଡେ କେଉଁ ଦିନ ପାଳନ କରାଯାଇଥାଏ? ତ ଏହା ହେଉଛି 25 ଜାନୁଆରୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନ୍ୟାସନାଲ୍ ଭୋଟର୍ସ ଡେ କେଉଁ ଦିନ ପାଳନ କରାଯାଇଥାଏ? ତ 25 ଜାନୁଆରୀ। Next question, who is the constitutional head of India? ତେବେ ଭାରତର ସାମ୍ବିଧାନିକ ମୁଖ୍ୟ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ତ ଭାରତର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। Next question, which movement was started by Mahatma Gandhi against the British salt law? ତେବେ ବ୍ରିଟିଶମାନଙ୍କର ସଲ୍ଟ ଲ ବିରୁଦ୍ଧରେ କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ? ତ ଏହା ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ତ ବ୍ରିଟିଶଙ୍କର ସଲ୍ଟ ଲ ବିରୁଦ୍ଧରେ ଯେଉଁ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ତ ସେ ଆନ୍ଦୋଳନ ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। ତ ଏହା କେବେ ହୋଇଥିଲା? 1930 ମସିହା ମାର୍ଚ୍ଚ ମାସରେ।
Next question, in which of the following state is the maximum production of gypsum in India? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଜିପ୍ସମ୍ ପ୍ରଡକ୍ସନ୍ ହୋଇଥାଏ? ତ ଏହା ହେଉଛି ରାଜସ୍ଥାନ। ତେବେ ରାଜସ୍ଥାନରେ ମ୍ୟାକ୍ସିମମ୍ ଜିପ୍ସମ୍ ପ୍ରଡକ୍ସନ୍ ହୋଇଥାଏ। Next question, where did the East India Company open its first factory in India? ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଇଣ୍ଡିଆ ଆସିଥିଲା, ତ ପ୍ରଥମେ ଇଣ୍ଡିଆର କେଉଁ ସ୍ଥାନରେ ତା'ର ଫ୍ୟାକ୍ଟ୍ରି ଖୋଲିଥିଲା? ତ ଫାର୍ଷ୍ଟ ଫ୍ୟାକ୍ଟ୍ରି କେଉଁଠାରେ ହୋଇଥିଲା? ସୁରତଠାରେ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, in which game is the word volley used? ତେବେ କେଉଁ ଗେମ୍ରେ ଭଲି ୟୁଜ୍ ହୋଇଥାଏ, ତ ଏହି ୱାର୍ଡ଼ଟି ୟୁଜ୍ କରାଯାଇଥାଏ? ତ ଏହା ହେଉଛି ହକି। ତ ହକି ଖେଳରେ ଭଲି ୱାର୍ଡ଼ଟି ୟୁଜ୍ ହୋଇଥାଏ। Next question, which Indian athlete is called as Flying Angel? ତେବେ କେଉଁ ଇଣ୍ଡିଆନ୍ ଆଥଲେଟ୍କୁ କୁହାଯାଇଥାଏ ଫ୍ଲାଇଂ ଏଞ୍ଜେଲ୍? ତ ସେ ହେଉଛନ୍ତି ପିଟି ଉଷା। ତ ପିଟି ଉଷାଙ୍କୁ କୁହାଯାଇଥାଏ Flying Angel. Next question, which of the following city is known as the City of Lake? ତେବେ କେଉଁ ସହରକୁ କୁହାଯାଇଥାଏ ସିଟି ଅଫ୍ ଲେକ୍ସ? ତ ଏହା ହେଉଛି ଉଦୟପୁର। ତ ଉଦୟପୁର ସିଟିକୁ କୁହାଯାଇଥାଏ City of Lakes. Next question, when was Arya Samaj established? ତେବେ କେବେ ଆର୍ଯ୍ୟ ସମାଜ ପ୍ରତିଷ୍ଠିତ ହୋଇଥିଲା? ତ ଏହା ହୋଇଥିଲା 1875ରେ। ତ 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ପ୍ରତିଷ୍ଠାତା କିଏ ଥିଲେ? ତ ସେ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Next question, which is the oldest Veda among the Vedas? ତେବେ ଚାରୋଟି ବେଦ ମଧ୍ୟରୁ କେଉଁଟା ହେଉଛି ଓଲ୍ଡେଷ୍ଟ ବା ସର୍ବପୁରାତନ ବେଦ? ତ ଏହା ହେଉଛି ଋଗ୍ବେଦ। ତ ଚାରୋଟି ବେଦ ରହିଛି, ଯାହା ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ, ଏବଂ ଏମାନଙ୍କ ମଧ୍ୟରୁ ଓଲ୍ଡେଷ୍ଟ ହେଉଛି ଋଗ୍ବେଦ। Next question, where is the Bhabha Atomic Research Centre located? ତେବେ କେଉଁ ସ୍ଥାନରେ ରହିଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର? ତ ଏହା ରହିଛି ଟ୍ରୋମ୍ବେ, ମୁମ୍ବାଇରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ମୁମ୍ବାଇର ଟ୍ରୋମ୍ବେରେ ରହିଛି Bhabha Atomic Research Centre. Next question, who led the Bardoli Movement of 1928? ତେବେ 1928 ମସିହାରେ ଯେଉଁ ବର୍ଦଲି ସତ୍ୟାଗ୍ରହ ହୋଇଥିଲା, ତ ଏହାକୁ କିଏ ଲେଡ୍ କରିଥିଲେ? ତ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ବର୍ଦଲି ସତ୍ୟାଗ୍ରହକୁ କିଏ ଲେଡ୍ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ତାଙ୍କୁ କ'ଣ କୁହାଯାଇଥାଏ? ଲୌହ ମାନବ ବା ଆଇରନ୍ ମ୍ୟାନ୍। ତ ଆଇରନ୍ ମ୍ୟାନ୍ ବା ଲୌହ ମାନବ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ବର୍ଦଲି ମୁଭମେଣ୍ଟ କେବେ ହୋଇଥିଲା? 1928ରେ। Next question, who founded the Khalsa Panth? ତେବେ ଖାଲସା ପନ୍ଥର ଫାଉଣ୍ଡର କିଏ ଥିଲେ? ତ ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ତ ଖାଲସା ପନ୍ଥର ଫାଉଣ୍ଡର ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। Next question, who was the India's first IPS officer? ତ ଇଣ୍ଡିଆର ପ୍ରଥମ IPS officer କିଏ ଥିଲେ? ତ ସେ ହେଉଛନ୍ତି କିରଣ ବେଦୀ। ତ ଇଣ୍ଡିଆର ଫାର୍ଷ୍ଟ IPS officer ହେଉଛନ୍ତି କିରଣ ବେଦୀ। Next question, Kathak is the classical dance of which state? ତେବେ କଥକ କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ଅଟେ? ତ କଥକ ହେଉଛି ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ।
ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କେଉଁଟା? କଥକ। ତ ସେହିପରି ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ କେଉଁଟା? ଭାରତନାଟ୍ୟମ। ତ ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ ହେଉଛି ଭାରତନାଟ୍ୟମ। Next question, in which game is the word Chinaman used? ତେବେ କେଉଁ ଗେମ୍ରେ ଚାଇନାମ୍ୟାନ୍ ୱାର୍ଡ଼ଟି ୟୁଜ୍ ହୋଇଥାଏ? ତ ଏହା ୟୁଜ୍ ହୋଇଥାଏ କ୍ରିକେଟରେ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଚାଇନାମ୍ୟାନ୍ ୱାର୍ଡ଼ଟି କ୍ରିକେଟ ଖେଳରେ ୟୁଜ୍ ହୋଇଥାଏ। Next question, Oscar award is related to which field? ତ ଓସ୍କାର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଇଥାଏ? ତ ଏହା ସିନେମା କ୍ଷେତ୍ରରେ ଦିଆଯାଇଥାଏ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ Oscar award is related to cinema. Next question, which of the following is the hardest element? ତ କେଉଁଟା ହେଉଛି ସବୁଠାରୁ କଠିନ ଏଲିମେଣ୍ଟ? ତ ଏହା ହେଉଛି ଡାଇମଣ୍ଡ। ତେବେ diamond is the hardest element. ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଏହିପରି ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।